ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଳେଶ୍ୱର ପୌରପାଳିକା ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକ ପାଉଁଶକୁଲିଠାରେ ଦୁଇଟି ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ମୋଟ 1074 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଦୁଇ ଗୋଟି ଶିବିରକୁ ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ବଳିଷ୍ଠ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଅନୁପ୍ରାଣିତ ହୋଇ ପ୍ରଚଣ୍ଡ ତାତିକୁ ଖାତିର ନ କରି ଜଳେଶ୍ୱର ମ୍ୟୁନିସିପାଲିଟିରେ ରେକର୍ଡ ସଂଖ୍ୟକ 846 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ ପାଉଁଶକୁଲିଠାରେ 228 ୟୁନିଟ୍ ସଂଗୃହୀତ ହୋଇଥିଲା। ସର୍ବମୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ 1074 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ତେବେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଏ ହେଉଛି ଜଳେଶ୍ୱରବାସୀଙ୍କ ତରଫରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ବିଜୁ ପ୍ରେମୀ।
ଭାଇ, ଆପଣ ନାମ ପରିଚୟ ଦେବେ।
ମଧୁସୂଦନ ସେନାପତି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ମୋ ଓଡ଼ିଶା ମୋ ପରିବାର କୋଅର୍ଡ଼ିନେଟର।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ କହିବେ?
ରକ୍ତଦାନ ଶିବିର ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଜଳେଶ୍ୱର ନଗର ଏବଂ ବସ୍ତା ବ୍ଲକର 14ଟା ପଞ୍ଚାୟତର ଆମେ ଜୀବନ ବିନ୍ଦୁ ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଯେ କୌଣସି ଲୋକ ଯେରକମ ରକ୍ତ ଅଭାବରୁ କେହି ମରିବେ ନାହିଁ। ତେଣୁ ତାଙ୍କର ପୁଣ୍ୟତିଥି ଆଜି 17 ତାରିଖ, ଏପ୍ରିଲ 17ରୁ 25 ତାରିଖ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଏଠି ପାଉଁଶକୁଲର ରାଧାନାଥ ହାଇସ୍କୁଲରେ ହେଉଛି, ସେଠି ମ୍ୟୁନିସିପାଲିଟିରେ ମୁରଲୀ କଲ୍ୟାଣ ମଣ୍ଡପରେ ବ୍ଲଡ଼ କ୍ୟାମ୍ପ ଚାଲିଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣମାନଙ୍କର ଟାର୍ଗେଟ ରହିଛି?
ଆମେ ତ ଆଶା କରୁଛେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ଜିଲ୍ଲାର ହାଏଷ୍ଟ ବ୍ଲଡ଼ ଆଜି ହେବା ଯୋଗୁଁ ମୁଁ ଆଶା ରଖିଛି ପାଖାପାଖି ଆମେ 33,000 ବ୍ଲଡ଼ ଦେଇ ସାରିଲେଣି ଜଳେଶ୍ୱର। ମୁଁ ଯେଦିନ ମୋତେ ଇଏ ଦେଲେନି, ଦାୟିତ୍ୱ ଦେଲେନି ନବୀନ ବାବୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର, ଆଜି ଆମେ ଆଶା କରୁଛୁ 700-800 ବ୍ଲଡ଼ ନିଶ୍ଚିତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ହେବ।
ମୋ ନାଁ ହେଉଛି ଶେଖ ଅବଦୁଲ ଗନି। ମୁଁ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି। ଆଜି ଆମର ରାଧାନାଥ ହାଇସ୍କୁଲ ପାଉଁଶକୁଲିରେ, ପାଉଁଶକୁଲି ଜିପିରେ ଆଜି ଆମର ରକ୍ତଦାନ ଶିବିର ଗୋଟେ କରାହେଉଛି। ଆଜି ବହୁତ ଖରାରେ ଲୋକ ଆସୁଛନ୍ତି, ଆନନ୍ଦ ହିସାବରେ ଲୋକ ଏଠି ବ୍ଲଡ଼ ଦେଉଛନ୍ତି। ଆମେ ଆଜି ଆଶା କରୁଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ହାଏଷ୍ଟ ବ୍ଲଡ଼ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମେ ବି ବହୁତ ଖୁସି ଅଛୁ, ଯେହେତୁ ମୋ ପରିବାର ଆଜି ରକ୍ତଦାନ ଶିବିର ହେଉଛି। ସେଥିପାଇଁ ଲୋକଙ୍କୁ ଆମେ ଲୋକଙ୍କ ସେବାରେ ଅଛୁ। ଲୋକଙ୍କୁ ଆସୁଛନ୍ତି, ବ୍ଲଡ଼ ଦେଉଛନ୍ତି। ଆଜି ଆମେ ଆଶା କରୁଛୁ କେତେ କ'ଣ ବ୍ଲଡ଼ ହେଉଛି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଆମେ ଆଶା କରୁଛୁ ବହୁତ, ଆଜି ଆମେ ବହୁତ ମାନେ 500-700 ବ୍ଲଡ଼ ଆମେ ଦେବା ପାଇଁ ଆଶା ରଖିଛୁ ଆଉ ଆଶା କରୁଛୁ ହେବ।
ଯେଉଁମାନେ ରକ୍ତ ଦେଉନାହାନ୍ତି ସେମାନେ କ'ଣ କହିବେ?
ନା, ରକ୍ତ ଦେଉନାହାନ୍ତି, ରକ୍ତ ତ ପୁଣ୍ୟ କାମ, ରକ୍ତ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଲୋକ ଅଛନ୍ତି, ଆସୁଛନ୍ତି ରକ୍ତ ଦେବା ପାଇଁ। ରକ୍ତ ପ୍ରାୟ ଲୋକ ଦେଉଛନ୍ତି। ଆଉ ବହୁତ ଖରା, ଏଇ ଖରା ଖାତିର ନ କରି ବି ଲୋକ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ। ତାଙ୍କୁ ମୁଁ ଧନ୍ୟବାଦ, ତାଙ୍କୁ ମୁଁ ବହୁତ thank you ଦେବା ପାଇଁ ମୋ ମନରୁ ମୁଁ thank you ତାଙ୍କୁ ଜଣାଉଛି।
ଭାଇ, ନାମ ପରିଚୟ ଦେବେ।
ମୋ ନାମ ଅନାଦି ଦାସ।
ଆଜି ଯେଉଁ ରକ୍ତଦାନ ଶିବିର ରହୁଛି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ? ଯେଉଁମାନେ ରକ୍ତ ଦେଉନାହାନ୍ତି ବା ଯେଉଁମାନେ ପ୍ରଥମ କରି ରକ୍ତ ଦେଉଛନ୍ତି, ତାଙ୍କୁ କ'ଣ କହିବେ?
ରକ୍ତଦାନ ଗୋଟେ ମହାପୁଣ୍ୟ କାମ। ତ ଆଜି ବିଜୁବାବୁଙ୍କର 26ତମ ଜନ୍ମ ମୃତ୍ୟୁବାର୍ଷିକୀ ଉପଲକ୍ଷେ ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଦୁଇଟି ଜାଗାରେ ରକ୍ତଦାନ ଶିବିର ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ଏଇ ରାଧାନାଥ ହାଇସ୍କୁଲରେ ଚାଲିଛି। ଲୋକ ରକ୍ତଦାତାମାନେ ଆସୁଛନ୍ତି। ପ୍ରଚଣ୍ଡ ଖରାକୁ ଖାତିର ନ କରି ଲୋକମାନେ ରକ୍ତଦାନ କରିବା ପାଇଁ ଆସିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ବହୁତ ଖୁସି ଅଛି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।